କର୍ମସଂସ୍ଥାନ ପାଇଁ ଆମେ ଯେଉଁଠି ଥାଉ ନା କାହିଁକି, ଗାଁ ଚାରିପାଖେ ଟିକେ ବୁଲିଗଲେ ମନ ଖୁସିରେ ଭରିଯାଏ। ଆଉ ଗାଁର ସମସ୍ୟା ତ ଥାଏ, ହେଲେ ତାରି ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ଐତିହ୍ୟ ସମ୍ପନ୍ନ ପୁରାତନ ଗାଁ ମହାସିଂଘୀ। ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
ତନ୍ତ୍ର ମନ୍ତ୍ର ସାଧନା ବିଦ୍ୟାର ଗଡ଼ ରୂପେ ପରିଚିତ ଏହି ମହାସିଂହ ଗାଁ। ମାୟାସିଂହ ବା ମାୟାନଗରୀ କୁହାଯାଉଥିବା ଏହି ମହାସିଂହ ଗଡ଼ର ରହିଛି ଅନେକ ଐତିହାସିକ ସମ୍ପନ୍ନ କିମ୍ବଦନ୍ତୀ ଓ ରହିଛି ବ୍ରିଟିଶ ଅମଳର ବହୁ ନିଦର୍ଶନ। ତେବେ କନ୍ଧମାଳର ପ୍ରତିଟି ପାରମ୍ପରିକ ପର୍ବ ଓ ତା ସହିତ ସମସ୍ତ ଦେବାଦେବୀଙ୍କ ଉତ୍ପତ୍ତିର କେନ୍ଦ୍ରସ୍ଥଳୀ ହେଉଛି ଏହି ମହାସିଂହ ଗାଁ। ତେବେ ଏହି ମହାସିଂହ ଗାଁର ନାମକରଣ ପଛରେ କ'ଣ ରହିଛି ଲୋକକଥା, ଏହି ଗାଁରେ କ'ଣ ରହିଛି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ସେ ନେଇ ଆସନ୍ତୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ବୁଲିଯିବା ଏହି ମହାସିଂହ ଗାଁ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ଐତିହାସିକ ସମ୍ପନ୍ନ ପୁରାତନ ଗାଁ ମହାସିଙ୍ଗି। ଏହି ଗାଁରେ ଆଜି ବି ବଞ୍ଚି ରହିଛି ରାଜରାଜୁଡ଼ା ସମୟର ଅନେକ ପରମ୍ପରା। ମହାସିଙ୍ଗିରେ ଆଜି ବି ରହିଛି ବ୍ରିଟିଶ ଅମଳର ଅନେକ ଛାପ। ଆଜି ବି ତନ୍ତ୍ର ମନ୍ତ୍ର ମାୟାଜାଲର ଗାଁ ଭାବେ ମହାସିଙ୍ଗିକୁ ବିବେଚନା କରାଯାଏ। ପୂର୍ବରୁ ଏହି ଗାଁକୁ ମାୟାସିଂ ଗାଁ ବୋଲି ନାମିତ କରାଯାଇଥିଲା। ପରେ ବ୍ରିଟିଶମାନେ ମହାସିଂହ ନାମରେ ନାମିତ କରିଥିଲେ। ଖଡ଼ଗ ନଦୀର ଅବବାହିକାରେ 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ମହାସିଂହ ଗାଁ। ନୂଆଗାଁ ବ୍ଲକ ହେଡକ୍ୱାର୍ଟର୍ସଠାରୁ ବାଲିଗୁଡ଼ା ରାସ୍ତାରେ ମାତ୍ର 7 କିଲୋମିଟର ଗଲେ ପଡ଼େ ମହାସିଂହ ଗାଁ। 7ଟି ୱାର୍ଡ ଡାମି ସାହି, ତେଲି ସାହି, ପାତ୍ର ସାହି, ସାନପାତ୍ର ସାହି, ମାଠିଆଝୁଲା ସାହି, ହରିଜନ ସାହି ଓ ବେହେର ଦଳାଇ ସାହିକୁ ନେଇ ଗଠିତ ମହାସିଂହ ଗାଁ। ଜନସଂଖ୍ୟା 2000ରୁ ଅଧିକ। 1957 ପୂର୍ବରୁ ବ୍ରିଟିଶ ଅମଳର ବ୍ରିଜ୍ ଉପରେ ଲୋକମାନେ ଯାତାୟାତ କରୁଥିଲେ। 1965ରେ ନୂଆ ବ୍ରିଜ୍ ନିର୍ମାଣ ହେବାରୁ ଯାନବାହନ ଯାତାୟାତ କରୁଛି। ଗାଁ ଲୋକମାନେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଗାଁରେ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ ଓ ନେଟୱାର୍କ ସେବା ପରି ବିଭିନ୍ନ ସେବା ଉପଲବ୍ଧ ରହିଛି। 4ଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଛି। ଯାତ୍ରୀଙ୍କ ପାଇଁ ରହିଛି ପଥପାର୍ଶ୍ୱ ସେବା କେନ୍ଦ୍ର ଓ ମନୋରଞ୍ଜନ ପାଇଁ ଏକ ପାର୍କ। ଗାଁରେ 10ଟି ଏସ୍ଏଚ୍ଜି ରହିଛି। ହନୁମାନ ମନ୍ଦିର, ସୂର୍ଯ୍ୟକାଳୀ, ପାଟଖଣ୍ଡା, ମା ବରାଳ ଦେବୀ, ମା କାକାବୁଢ଼ା ମନ୍ଦିର ମଧ୍ୟ ଅଛି। ପୋଢ଼ ଯାତ୍ରାଠାରୁ ଆରମ୍ଭ କରି କାନ୍ଦୁଲ ଯାତ୍ରା ପରି ସମସ୍ତ ପାରମ୍ପରିକ ଯାତ୍ରା ପ୍ରଥମେ ମହାସିଂହରେ ପାଳନ ହେବା ପରେ ହିଁ କନ୍ଧମାଳ ଜିଲ୍ଲାର ଅନ୍ୟ ଗାଁରେ ପାଳନ ହୋଇଥାଏ। ଖଡ଼ଗ ନଦୀର ଉତ୍ପତ୍ତି ମହାସିଂହ ଗାଁର ଗମାଡ଼ି ଓ କାଳିପେନୁ ନଦୀର ସଙ୍ଗମ ସ୍ଥଳରୁ ହୋଇଛି। ମହାସିଂହ ଗାଁରେ କେବେ ବି ଦଣ୍ଡନାଚ ପାଳନ କରାଯାଏ ନାହିଁ କି କେବେ ବି ଢୋଲ ବଜାଯାଏ ନାହିଁ। ଖଡ଼ଗ ନଦୀ ମଧ୍ୟରେ ରହିଛି ଖଡ଼ଗେଶ୍ୱର ମହାଦେବ ମନ୍ଦିର। ଗାଁର ମୁଖ୍ୟ ପର୍ବ ଭାଗବତ ପୂଜା। ଏଥିସହ କେଡୁ ଯାତ୍ରା, କାନ୍ଦୁଲ ଯାତ୍ରା, ଲକ୍ଷ୍ମୀ ପୂଜା, ଦଶହରା, ଗଣେଶ ପୂଜା ପରି ବହୁ ପର୍ବ ଗାଁ ଲୋକମାନେ ମିଳିମିଶି ପାଳନ କରିଥାନ୍ତି।
ଇଏ ତ ମହାସିଂହ, ମାୟାସିଂହ, ଏସବୁ ଏଇ ଅଞ୍ଚଳରେ ବା ୟା ପୂର୍ବରୁ ଏଇଠି ଯେଉଁ ଦେବାଦେବୀଙ୍କର ଯେଉଁ ଥିଲା, ମାନେ ପ୍ରତିଷ୍ଠିତ ଦେବାଦେବୀ, ସୂର୍ଯ୍ୟକାଳୀ କୁହାଯାଉ ବା ପାଟଖଣ୍ଡା କୁହାଯାଉ ବା ବରାଳ ଦେବୀ କୁହାଯାଉ, ଏମାନେ ବହୁତ ମାନେ ପ୍ରତିଷ୍ଠିତ ଦେବୀ, ଡାକିଲେ ଓ କରନ୍ତି। ଏବଂ ତାଙ୍କରି ଇଏ ଯୋଗୁଁ ଯେତେ ସବୁ ପୂଜା ପାର୍ବଣ ହୁଏ। ଆଉ ଏମିତି କଥା ହୁଏ ଯେ ଏଇ ଅଞ୍ଚଳରେ ମାନେ ମଣିଷ ମଧ୍ୟ ମାୟା ହେଇଯାଏ। ମଣିଷକୁ ମଧ୍ୟ ସେଇ ଦେବାଦେବୀ ନେଇକରି ଲୁଚେଇ ରଖିଦିଅନ୍ତି। ଆଉ ଥରେ ତାଙ୍କୁ ପୂଜା ଆରାଧନା କଲେ, ସେଇଟା ଆମର ଯାହା ଲୋକ କଥା ପ୍ରବାଦ ଅଛି, ସେ ମଣିଷକୁ ଆଉ ଥରେ ସିଏ ଫେରାନ୍ତି ବା କେଉଁଠି କେମିତି ମଧ୍ୟ ମଣିଷର କୌଣସି ପ୍ରକାର ଆଉ ପତ୍ତା ମିଳେନି। ତେଣୁ ଏଇ ଯେଉଁ ମାୟା ହେଇଯାଉଥିବାରୁ ୟାର ନାଁ ହେଉଛି ମାୟା ସିଂ। ଆଉ ବ୍ରିଟିଶ ରେକର୍ଡ଼ରେ ମଧ୍ୟ ଏ ନାଁ ଅଛି, ଇଏ ହେଉଛି ମହାସିଂହ।
ମାନସିଂହ ନାମକ ଜଣେ ଆଦିବାସୀ ବାସ କରୁଥିଲେ। ସେ ଯେତେବେଳେ ଏଠି ବାସ କରୁଥିଲା, ଏମିତି କୌଣସି ଦୁର୍ଭିକ୍ଷ ପଡ଼ିଲା। ପଡ଼ିବାରୁ ଆଉ କୌଣସି ଉପାୟରେ ଏଠି ଆଉ କୃଷକ ମଧ୍ୟ ପାଉଳିଲା ନାହିଁ। ସେ ଯାଇକରି ସୂର୍ଯ୍ୟକାଳୀ ପାଖରେ ଅଷ୍ଟାଙ୍ଗ ପଡ଼ିଲେ। ପଡ଼ିଲେ ଯେତେବେଳେ ମା ତାକୁ ଆବିର୍ଭାବ ହୋଇ କହିଲେ ଯେ ଏଇଠି ତୁମେ ଏଇ ପ୍ରକାର ହେଲେ ଚଳିପାରିବ ନାହିଁ। ତୁମେ ଏଇଠିକୁ ରାଜାଟେ ଖୋଜିକି ଆଣିକରି ଯଦି ତା ହାତରେ ଯଦି ଏଇଟା ଦେବ, ତେବେ ଯାଇକରି ଏଇଠି ସବୁଯାକ ସୁବିଧାରେ ଚଳିପାରିବେ।
ଆମର ଆରାଧ୍ୟ ଦେବତା ଆଉ ମେରି ମାଆକୁ ଆଉ ସୂର୍ଯ୍ୟକାଳୀକୁ ଆମେ ଭଲ ଭାବରେ ପୂଜା କରୁଛୁ। ଯିଏ ବି ଆସିଲେ ମଧ୍ୟ ଏଠି ଦର୍ଶନ କରିକି ଯାଉଛନ୍ତି, ଆଉ ଯେତେ ବସ୍ ଆସିଲେ ମଧ୍ୟ ନଡ଼ିଆ ବାଡ଼ାଇକି ଯାଉଛନ୍ତି। ସେ ଜାଗାରେ ଆମେ ଜଗିକି ରହିଥାଉଛୁ ଆଉ ମହାପ୍ରଭୁ ଠାକୁରକୁ ଧୁଆ ଧୋଇକି ରହୁଛୁ। ଆଉ ଆମ ଗାଁରେ ଯେଉଁଟା କାର୍ତ୍ତିକ ମାସରେ ଭାଗବତ ଟୁଙ୍ଗି ଅଛି, ଭାଗବତରେ ନାମ ଯଜ୍ଞ ବି ହେଉଛି କାର୍ତ୍ତିକ ପୂର୍ଣ୍ଣମୀରେ।
ସାର୍, ଆଗରୁ ତ ଚାରି କାନ୍ଥ ଭିତରେ ରହିଥିଲୁ, ଆଉ ଏବେ ସବୁ SHG group, ମା SHG group ମାଧ୍ୟମରେ ସବୁକିଛି ଏବେ ସାହାଯ୍ୟ ଆମେ ମିଳୁଛି ଆମକୁ। ଆଉ ତାପରେ ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ଖଲି ସିଲେଇକି, କାଠପତ୍ର ଯେଉଁ ବିକିକି ଚଳୁଥିଲୁ, ଆଉ ଏବେ ସରକାର ସାହାଯ୍ୟ, ସରକାର ମାଧ୍ୟମରେ, SHG group ମା ମାଧ୍ୟମରେ ଏବେ କିଛି ସବୁ ସାହାଯ୍ୟ ମିଳୁଛି।
ଏହି ଗାଁରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ଏବେ ବି ରହିଯାଇଛି। ଗାଁର ବିଭିନ୍ନ ୱାର୍ଡରେ ରାସ୍ତା ଓ ଡ୍ରେନ୍ ସମସ୍ୟାର ସମାଧାନ ହୋଇପାରୁନି। ବାରମ୍ବାର ଅଭିଯୋଗ କଲେ ବି ସ୍ଥାନୀୟ ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇନାହାନ୍ତି।
ମହାସିଂହ ଆମର ଗୋଟେ ପୁରୁଣା ଗାଁ, ବଡ଼ ଗାଁ ହେଇକି ବି ଏମିତି ରାସ୍ତାଘାଟ ଟିକେ ବି ହେଇପାରୁନି, ଟିକେ ଡ୍ରେନ୍ ବି ହେଇପାରୁନି। ରାସ୍ତା ଦାଣ୍ଡ ଆମର ସବୁ ମଇଳା ହେଇକି ଅଛି, ମାଛି ପୋକ ସବୁ ହେଉଛି, ଦାଣ୍ଡ ସବୁ ଇଏ ହେଇକିରି ବି ଆମର ସରକାର ଟିକେ ବି କିଛି କଥା ଟିକେ ବି ବୁଝୁନାହାନ୍ତି। ତାହେଲେ ବି ସାର୍, ଡ୍ରେନ୍ ବି ଟିକେ ହେଲେ ବି ଆମକୁ ସୁବିଧା ହେନ୍ତା। ତାପରେ ମଇଳା ସମସ୍ତ ଦାଣ୍ଡରେ, ଯାହା ଦାଣ୍ଡରେ ଦେଖିଲେ ମଇଳା ସମସ୍ତେ ରଖିଥାନ୍ତି। ତାପରେ ସଫାସୁତୁରା ବି ଟିକେ ବି ନାହିଁ।
ମହାସିଂହ ବଡ଼ ଗାଁଟା, 2000 ବସ୍ତି ଲୋକ ରହୁଛୁ ଆମେ। ଆଉ ଏମିତି ସମସ୍ୟା ଅଛି ଯେ ରାସ୍ତା, ନଦୀକୁ ତୋଟକୁ ଯିବାକୁ ବାଟ କି ନହେଲେ ସାହି ଭିତରେ ଡ୍ରେନ୍, କେତେ ଅସୁବିଧା ରହୁଛି। ଆଜି ନାହିଁ ତ ପିଲାବେଳଠୁ ଆସିକିରି ହେଇଠି କେତେ ଲେଖି ଲେଖି ଦେଲେ ମଧ୍ୟ ନାହିଁ କି କେତେ ଅଫିସର ଆସିକିରି ମଧ୍ୟ ଆପତ୍ତି ଅଭିଯୋଗ କଲେ ମଧ୍ୟ, ଗ୍ରାମ ପଲ୍ଲୀ ସଭା କଲେ ମଧ୍ୟ ହେଉନାହିଁ।
ଏହି ମହାସିଂହ ଗାଁରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚିଥିଲେ ବି ରାସ୍ତା ଓ ଡ୍ରେନ୍ ଭଳି ପ୍ରମୁଖ ସମସ୍ୟା ଲାଗି ରହିଛି। ଏହି ମହାସିଂହ ଗାଁର ବିଭିନ୍ନ ୱାର୍ଡ଼ରେ ରାସ୍ତା ଓ ଡ୍ରେନ୍ ଭଳି ମୌଳିକ ସୁବିଧାରୁ ଆଜି ଯାଏଁ ବଞ୍ଚିତ ଅଛନ୍ତି ଏଠାକାର ଅଧିବାସୀ। ତେଣୁ ସ୍ଥାନୀୟ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ମହାସିଂହ ଗାଁରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।